ଅଷ୍ଟମ ବେତନ କମିଶନକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। କମିଶନକୁ ଦିଆଗଲା 5ଟି ଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ। କିଛି କର୍ମଚାରୀଙ୍କ ବେତନ 5 ଗୁଣା ବଢ଼ିବା ସମ୍ଭାବନା। ସର୍ବନିମ୍ନ ଦରମା 69,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବା ନେଇ ଅର୍ଥ କମିଶନକୁ ପ୍ରସ୍ତାବ। ଅସହ୍ୟ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଅଧା ରାଜ୍ୟରେ ଝଡ଼ ବର୍ଷା, ଉପୁଡ଼ିଲା ବଡ଼ ବଡ଼ ଗଛ, ଛିଣ୍ଡିଲା ବିଦ୍ୟୁତ୍ ତାର। ପାଣିପାଗ ବିଭାଗ କହିଲା, ଆଗାମୀ 2 ଦିନରେ 4 ଡିଗ୍ରୀ ଖସିବ ପାରଦ। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର ଓଡ଼ିଶାକୁ ଆଲର୍ଟ। ପଶ୍ଚିମବଙ୍ଗରେ ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୟରେ ସୀମା ଅଭିମୁଖେ ପଳାଉଛନ୍ତି ଲୋକେ। ହାକିମପୁର ଚେକପୋଷ୍ଟରେ ଭିଡ଼। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ବିଏସ୍ଏଫ୍କୁ କରାଯାଉଛି ହସ୍ତାନ୍ତର। ମାଟି ତଳୁ ବସ୍ତା ବସ୍ତା ଟଙ୍କା ଜବତ। ପଶ୍ଚିମବଙ୍ଗ ବଦୁରିଆରେ ଥିବା ଟିଏମ୍ସି ଅଫିସ ନିକଟରେ ପୋତାଯାଇଥିଲା ବସ୍ତା ବସ୍ତା ନୋଟ। ବଦୁରିଆ ମ୍ୟୁନିସିପାଲ କର୍ପୋରେସନ ଚେୟାରମ୍ୟାନ ଗିରଫ। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବାନ୍ଧିଲା ପୋଲିସ। ଦକ୍ଷିଣ ଲେବାନନରେ ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲ ସେନା ଆକ୍ରମଣରେ 31 ଜଣଙ୍କ ମୃତ୍ୟୁ, 40 ଆହତ ସୂଚନା। ସୀମା ଭିତରକୁ ସ୍ଥଳସେନା ପ୍ରବେଶ କରୁଥିବା ଯୁଦ୍ଧ ଆହୁରି ଭୟଙ୍କର ହେବା ଆଶଙ୍କା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 3 ନମ୍ବର ସ୍ଥାନରେ ଥିବା ଜିତାମିତ୍ର ସାହୁ କହିଛନ୍ତି, ସେ ଓଏସ୍ ପାଇଲେ ଆଗକୁ ଆଇଏଏସ୍ ପାଇବେ। ତୃଣମୂଳ ସ୍ତରର ଲୋକଙ୍କ ଅସୁବିଧାକୁ ଦେଖି ପ୍ରଶାସନିକ ସେବାରେ ଯୋଗ ଦେବାକୁ ଇଚ୍ଛା ହେଲା। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ଦ୍ରୁତତମ ଶତକରୁ ଅଳ୍ପକେ ବଞ୍ଚିତ। 29 ବଲ୍ରେ ଧୂଆଁଧାର 97 ରନ୍। ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା ମାରି ଭାଙ୍ଗିଲେ ଗେଲ୍ଙ୍କ ରେକର୍ଡ।